ଓକେ, ତ ଭାଇ ଆଉ ଗୋଟେ ମୁଁ ସେଲ୍ ଟ୍ରେଡ୍ ନେଉଛି। ଓକେ, ଆଉ ଗୋଟେ ସେଲ୍ ଟ୍ରେଡ୍ ଡନ୍। ଓକେ, ଉପରେ। ଓକେ, ଚଲୋ, ଆଉ ଗୋଟେ ସେଲ୍ ଟ୍ରେଡ୍ ଡନ୍। ଓକେ, ଏଇ ଲେଭେଲରୁ ଷ୍ଟପ୍ ଲସ୍ ରହିବ ଏଇ ଲେଭେଲ। ଓକେ, ଟାଇଟ୍ ରଖନ୍ତୁ, 80-90 ପିପ୍ର ଷ୍ଟପ୍ ଲସ୍। ଓକେ, 4576, 77 କରନ୍ତୁ। ଓକେ, 77 କରିଦିଅନ୍ତୁ। ଓକେ, 77। ଓକେ, ଇଏ ଟ୍ରେଡ୍ ଯଦି ଏସ୍ଏଲ୍ ଯିବ ତାହେଲେ ମୁଁ ଆଜି ବନ୍ଦ କରିବି ଟ୍ରେଡ୍। ଓକେ, 77 ମୋର ଏସ୍ଏଲ୍। ଚલો ଦେଖିବା। ଓକେ, ଯାହାର ଏଣ୍ଟ୍ରି ହେଇନି ଏବେ ବି ଟାଇମ୍ ଅଛି, ଏଣ୍ଟ୍ରି କରିପାରିବେ। ଓକେ, ମାର୍କେଟ ଏଣ୍ଟ୍ରି ପଏଣ୍ଟ ଉପରେ ହିଁ ଅଛି। ଓକେ, ବାସ୍ ଫାଷ୍ଟ ଟାର୍ଗେଟ୍ ଆମେ ରଖିବା 1:2। ଓକେ, ଏଇ ଟ୍ରେଡ୍କୁ, କାହିଁକିନା ଏଇ ଲେଭେଲକୁ ମାର୍କେଟ କାଟିବି କି ଏଇ ଲେଭେଲକୁ ଲିକ୍ୱିଡେଟ୍ କରିପାରେ। ଓକେ, ଦେନ୍ ଆମେ ନେବା ପରୁ ତଳକୁ। ଦେଖାଯାଉ, ମାର୍କେଟ ଆମ ଲେଭେଲକୁ ଗଲା ଆଉ ଆମେ ଏଇ ଲେଭେଲରେ ତରବରରେ ଏଣ୍ଟ୍ରି କଲେ। ଓକେ, ଚଳିବ, କିଛି କଥା ନାହିଁ। ଚલો, ଏଗେନ୍ ସେଲ୍ ଟ୍ରେଡ୍ ଥିଲା ମୋର। ଓକେ, 1% ରିସ୍କ, 1:2 ଇଏ SL। Okay, ଏଗେ ବି ପୁଣି ଥରେ ସେଲ୍ ଟ୍ରେଡ୍ ନିଆହେଇଛି। ଓକେ, 1% ରିସ୍କ, ଦେନ୍ ରିୱାର୍ଡ଼ କ'ଣ ରହିବ ଦେଖିବା। ଯଦି ଡାଉନଫଲ୍ କରିବ, ଷ୍ଟ୍ରଙ୍ଗ କରିବ, ବାସ୍ ୱେଟ୍ କରନ୍ତୁ। ଓକେ, ଚାଲ ଦେଖାଯାଉ। ଏଣ୍ଟ୍ରି ପଏଣ୍ଟରୁ ତଳକୁ ଆସିବା ପାଇଁ ଟ୍ରାଇ କରୁଛି, ବଟ୍ ସଷ୍ଟେନ୍ ହେଉନି ବ୍ରେକଡାଉନଟା। ଚାଲ ଦେଖାଯାଉ ଏ ଟ୍ରେଡ୍ କ'ଣ ରହିବ। ନ୍ୟୁ ଆମର କ୍ରିପ୍ଟୋ ମାର୍କେଟ ମିନିମମ୍ କେତେ ଟଙ୍କାରେ ଷ୍ଟାର୍ଟ କରିପାରିବା? ଓକେ ଭାଇ, ସିଏ ନିଜ ଉପରେ ଡିପେଣ୍ଡ କରୁଛି ୟାର। ମିନିମମ୍ ଆପଣ $100, $50 ଷ୍ଟାର୍ଟ ତ କରିପାରିବେ, ବଟ୍ ପ୍ରପର୍ ଗୋଟେ ରିସ୍କ ମ୍ୟାନେଜମେଣ୍ଟ ହେବା ପାଇଁ ଗୋଟେ ମୋର୍ ଦେନ୍ $500 ୟା $1000 ଭଳିଆ ରୁଟ୍ ଏଣ୍ଟ୍ରି ଟ୍ରେଡ୍ କଲେ ହିଁ ଭଲ ରହିବ। ଓକେ, ଇଏ ବି ଛୋଟ ପ୍ରଫିଟ୍ ଦେଖେଇଲା, ଦେନ୍ ମାର୍କେଟ ପୁଣି ଥରେ ବୁଲିଶ ହେଉଛି। ଓକେ, ଦେଖାଯାଉ। ଓକେ, ଚାଲ ଭାଇ ଦେଖିବା କ'ଣ ହେଉଛି। ଇଏ ମୋର ଲାଷ୍ଟ ଟ୍ରେଡ୍।
ଓକେ, ଇଏ ବି ବୁଲିଶ ପ୍ରେସର କ୍ଲୋଜିଂ ହେଉଛି 5 ମିନିଟ୍ କ୍ୟାଣ୍ଡେଲ୍। ଓକେ, ଦେଖାଯାଉ। ଚलो, କ୍ଲୋଜିଂ ପାଇଁକା ରହିଲା 15 second, but bullish pressure candle closing ହେଉଛି। ତ ଗୋଟେ ଷ୍ଟ୍ରଙ୍ଗ ବେରିଶ କ୍ୟାଣ୍ଡେଲ୍ କ୍ଲୋଜିଂ ହେଇଥାନ୍ତା, ଭଲ ହେଇଥାନ୍ତା, ବଟ୍ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ କ୍ଲୋଜିଂ କରିପାରୁନି। ଓକେ, ଦେଖାଯାଉ। 5 ସେକେଣ୍ଡ, 2 ସେକେଣ୍ଡ, ଗୋଟେ ସେକେଣ୍ଡ, କ୍ଲୋଜିଂ। ଓକେ, भैया यहाँ तक तो आ जा, इस लेवल तक। ଭାଇ, ଭୁବନେଶ୍ୱର କୋଉଠି ୟାର? ଭୁବନେଶ୍ୱର ଅଛି। ଓକେ, ପଜିଟିଭ ଭାଇବ୍ସ। ତୁ ଟ୍ରେଡର୍ସ ନୁହଁ, ତୁ ୱିଥାଉଟ୍ ଏନି ଆନାଲିସିସ୍ ଟୁ ଟ୍ରେଡ୍ସ ନେଇଗଲୁ। ଓକେ ଭାଇ, ଫାର୍ଷ୍ଟ ଟ୍ରେଡ୍ ୟାର ପ୍ରଫିଟ୍ ଦେଇଥିଲା ୟାର ପାଖାପାଖି 1:1.5। ଓକେ, ପ୍ରଫିଟ୍ ବେଳେ ଭାଇ କିଛି କହିବେନି, ଯେତେବେଳେ SL ଯିବ ନା। Okay, I accept your words, ମୁଁ ଟ୍ରେଡର ନୁହଁ। ଯେତେବେଳେ 1:4 5 ଭାଇ ବୁକିଂ କରୁଛୁ, ଓକେ, ଆସ ନା ଲାଇଭ୍ ଷ୍ଟ୍ରିମ୍ ଡେଲି, ଦେନ୍ ଦେଖିବ କି ହଁ, ଟ୍ରେଡ୍ କେଉଁ ଭଳିଆ ହେଉଛି। ଗୋଟେ ଦିନରେ ଜଜ୍ କରିଦେଉଛ ଭାଇ। ଚାଲ, ପୁଣି ଥରେ ଏଣ୍ଟ୍ରି ଲେଭେଲକୁ ମାର୍କେଟ ଗଲାଣି। ଓକେ, ମୁଁ ଚାହୁଁଥିଲି କି ଏଇ ଲେଭେଲକୁ ଆଉ ଟିକେ ବ୍ରେକ୍ ଡାଉନ୍ କରୁ, ବଟ୍ ହେଇପାରିଲାନି ମାର୍କେଟ। ଏ ଲେଭେଲକୁ ଟ୍ୟାପ୍ କରିକି ଯାଉଛି। ଓକେ, ଏକ୍ଜାକ୍ଟ ଆମର ଏଇ ଲେଭେଲରୁ ମାର୍କେଟ ରିଜେକ୍ଟ ତ କରିଲା, ବଟ୍ ଆମେ ଏଣ୍ଟ୍ରି ଟିକେ ତଳେ ହେଲା। ଓକେ, ସୋ ଦେଖାଯାଉ ମାର୍କେଟ ପୁଣି ଥରେ ଏଇ ଲେଭେଲରୁ ରିଜେକ୍ଟ କରିପାରୁଛି କି ନାହିଁ। ଓକେ, ମୁଁ ଫାର୍ଷ୍ଟ ଟ୍ରେଡ୍ ଆମେ ଯେହେତୁ ଏଇ ଲେଭେଲକୁ ଆସିବନି ଭାବି ଆମେ ଏଇ ଲେଭେଲରେ ଟ୍ରେଡ୍ ନେଲେ, ଯେଉଁଥିପାଇଁ ଆମର SL hit trade. But ଇଏ ଟ୍ରେଡ୍ ଆମର ଜେନ୍ୟୁନ୍ ଟ୍ରେଡ୍। ଓକେ, ଇଏ ଟ୍ରେଡ୍ ଆମର ଟିକେ ଏଗ୍ରେସିଭ୍ ଟ୍ରେଡ୍ ଥିଲା ୟା ପୂର୍ବ ଯେଉଁ ଟ୍ରେଡ୍ ନେଇଥିଲେ, ବଟ୍ ଇଏ ଟ୍ରେଡ୍ ହେଉଛି ଜେନ୍ୟୁନ୍ ଟ୍ରେଡ୍। ଓକେ, ତ ୱାନ୍ସ ଯଦି ମାର୍କେଟ ଏବେ ଏଇ ଲେଭେଲ୍ ତଳକୁ ଯଦି ଫାଟିବ, ଏଇ ଲେଭେଲକୁ କ୍ଲୋଜିଂ କରିବ ତଳକୁ, ତ ଭଲ ହେବ। ଓକେ, ଚାଲ ଦେଖାଯାଉ। SL ଯିବ ଭାଇ, SLକୁ କେବେ ବି ୱରିଡ୍ ହେବେନି। ଓକେ, ମୋ ସହିତ ଯଦି ଟ୍ରେଡ୍ କରିବେ ମାନେ 7 ନମ୍ବର ପର୍ଯ୍ୟନ୍ତ SL continue ଯିବା ପାଇଁକା ରେଡ଼ି ହେଇକି ଆସନ୍ତୁ। ଓକେ, ମୁଁ କହୁନି ସବୁତକ ଟ୍ରେଡ୍ କଣ୍ଟିନ୍ୟୁ ପ୍ରଫିଟ୍ ହେବ। ଓକେ, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ 4ଟା ଟ୍ରେଡ୍ ପର୍ଯ୍ୟନ୍ତ SL ଯାଇଛି 4 ନମ୍ବର ପର୍ଯ୍ୟନ୍ତ। ଓକେ, ତ 7 ନମ୍ବର ଛୁଇଁନି, 7 ନମ୍ବର ଯେବେ ଛୁଇଁବ ମୁଁ ଟ୍ରେଡ୍ ଛାଡ଼ିଦେବି। ଚଲୋ, ସିମ୍ପଲ୍ ଭାଇ, ଏମିତି କମେଣ୍ଟସକୁ ଇଗ୍ନୋର କର। ହଁ ଭାଇ, ଡେଫିନେଟଲି ଟ୍ରାଏ କରିବି। ଓକେ, ଟାଇମିଂ ଲାଇଭ୍ ଷ୍ଟ୍ରିମ୍ ଭାଇ 6ରୁ 8। ଓକେ, ପ୍ରାଇଭେଟ୍ ଲାଇଭ୍ ଷ୍ଟ୍ରିମ୍ 8:30ରୁ 10। ଜୀବନ। I am following Milton sir since last 2 years. He is one of the most knowledgeable and disciplined trader in the market. Okay, thank you, Jeevan bhai. ଭାଇ, ମାର୍କେଟ ଟିକେ ସାଇଡ୍ ୱେଜ୍ ଗଲା ଏଣ୍ଟ୍ରି କଲା ପରେ। ଦେଖନ୍ତୁ, ବୁଲିସ୍ କ୍ୟାଣ୍ଡେଲ୍ ଆଉ bearish candle, bullish candle, bearish candle ବନାଉଛି। ଓକେ, ତ ଟିକେ ରେଷ୍ଟ କରିପାରେ ମାର୍କେଟ, ଦେନ୍ କେଉଁ ସାଇଡ଼୍ ନା କେଉଁ ସାଇଡ଼୍ ଫାଟିବ। ଓକେ, ବଟ୍ ଯେହେତୁ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ ଡାଉନ୍ କରୁଥିଲା ଆଉ ହାଇ ଟାଇମ୍ ଫ୍ରେମ୍ ଯଦି ଦେଖିବା, ମାର୍କେଟ ବେରିସ୍ ହିଁ ଅଛି। ଓକେ, 4 ଆୱାର କ୍ୟାଣ୍ଡେଲ୍ସ ବି ଦେଖନ୍ତୁ, କଣ୍ଟିନ୍ୟୁଅସଲି ବେରିସ୍ ଆସୁଛି। ଯେହେତୁ ଲେଭେଲ୍ସ ବେରିସ୍ ପାଇଁକା ଅଛି ତଳ ଲେଭେଲ୍ ପର୍ଯ୍ୟନ୍ତ, ତେଣୁକା ମୁଁ ଇଣ୍ଟରେଷ୍ଟ ନେଇଥିଲି। ଓକେ, ଦେନ୍ 1 ଆୱାର ଯଦି ଦେଖିବା ବି ମାର୍କେଟ ବେରିସ୍ ହିଁ ଅଛି। ଓକେ, ତ ଦେଖାଯାଉ କ୍ଲୋଜିଂ। 1 ଆୱାର କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 14 ମିନିଟ୍ ରହିଲା, କେମିତି କ୍ଲୋଜିଂ ରହିବ? ମୁଁ ଚାହୁଁଛି 14 ମିନିଟ୍ କ୍ୟାଣ୍ଡେଲ୍ ତଳକୁ ଟିକେ କ୍ଲୋଜିଂ କରୁ ଏଇ ଲେଭେଲ୍ ପାଖାପାଖି, ମଜା ଆସିଯିବ। ଓକେ, ଚଲୋ, 5 ମିନିଟ୍ କେମିତି ରହୁଛି? ଓକେ, ଠିକ୍ ଠାକ୍ କ୍ଲୋଜିଂ ଅଛି, ଚଳିବ। ଆଉ ଗୋଟେ ଭଳିଆ କ୍ୟାଣ୍ଡେଲ୍ ଯଦି ଏଇ ପାଖାପାଖି କେଉଁଠି କ୍ଲୋଜିଂ କରିଥାନ୍ତେ, ତ ଆମେ ଷ୍ଟପ୍ ଲସ୍ ବି ଟ୍ରେଲ୍ କରିଥାନ୍ତେ, ରିସ୍କ ଫ୍ରି ବି କରିକି ଯାଇଥାନ୍ତେ। ବଟ୍ ସଷ୍ଟେନ୍ ହେଲା ଭଳିଆ କ୍ୟାଣ୍ଡେଲ୍ କ୍ଲୋଜିଂ ଆସୁନି ତଳକୁ ନା। 1 ମିନିଟ୍ରେ ବି ଯଦି ଆମେ ଦେଖିବା, ତ ଏଇ ଲେଭେଲକୁ ବ୍ରେକ୍ଡାଉନ୍ କରି ଗୋଟେ କ୍ଲୋଜିଂଟେ ଦରକାର, ଗୋଟେ କ୍ୟାଣ୍ଡେଲ୍ ଭଲ, ଦେନ୍ ଆମେ ପ୍ଲାନ୍ କରିବା। ଏବେ ଯଦି ଟ୍ରେଲିଂ ଏସ୍ଏଲ୍ ଲଗେଇବା, ଦେନ୍ ମାର୍କେଟ ସାଙ୍ଗେ ସାଙ୍ଗେ ଯାଇ ଟ୍ରେଲିଂ ଏସ୍ଏଲ୍ ହିଟ୍ ହେବ। ଓକେ, ସୋ ଥାଉ, ଏସ୍ଏଲ୍ରେ ହିଁ ଥାଉ। ଓକେ, ସପୋର୍ଟ ପାଇଁ କାହାକୁ ଡାକିବା କି ଆମେ? ସପୋର୍ଟ ପାଇଁ କାହାକୁ ଡାକିବା କି? ଯେହେତୁ ସେଲ୍ ଟ୍ରେଡ୍ ନେଇଛେ, ତେଣୁ ଚିତା ଭାଇକୁ ଡାକିବା। चीता भाई, कुछ तो कमाल कर दो। ओके, चीता जीवन भाई। ओके, चलो, चीता भाई आ गए। चीता भाई कुछ कमाल कर पाएंगे कि नहीं, देखते हैं। भाई, देख पा रहे हो यार चीता का कमाल? रेड कैंडल बना दी चीता ने। ओके, और एक बार एक कैंडल बना देगा तो अच्छा रहेगा। ओके, उसके बाद हम स्टॉप लॉस ट्रेल करके जाएंगे। ओके, चलो भाई, चीता का कमाल ଚାଲିଛି। ଓକେ, ଚିତାର କମାଲ, ଚିତା ନିଜର କମାଲ ଦେଖିବା ପାଇଁ ରେଡ଼ି ହେଲାଣି। ଓକେ, I Hope କିଛି ପ୍ରଫିଟ୍ ଚାଲିଛି। ଓକେ, ବାସ୍, 7:17 ହେଇଗଲାଣି। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରିପାରିନି ଏପର୍ଯ୍ୟନ୍ତ, 2 ମିନିଟ୍ ରହିଲା। ଓକେ, 3 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରୁଛି। ଚଲୋ, ତଳକୁ କ୍ଲୋଜିଂ ସଷ୍ଟେନ୍ କରୁନି ଏଇ ଲେଭେଲ୍ ତଳକୁ। 1 ମିନିଟ୍ କ୍ୟାଣ୍ଡେଲ୍ ସଙ୍ଗେ ଆମେ ଦେଖିବା। ଓକେ ଭାଇ, ଗୋଲ୍ଡ ଫାଟୁଛି। ଓକେ, ଡାଉନ୍ ସାଇଡ୍ ଗୋଲ୍ଡ ଫାଟିଲାଣି। ଓକେ, କ୍ଲୋଜିଂ ବାସ୍ ଯଦି ଗୋଟେ କରିବ 1 ମିନିଟ୍ କ୍ୟାଣ୍ଡେଲ୍ ବି, ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା। ଓକେ, ବାସ୍, ଗୋଲ୍ଡ ଫାଟୁଛି ଭାଇ। ଚିତା ଭାଇର କମାଲ। ଓକେ, ଚିତା ଭାଇର କମାଲ ଦେଖନ୍ତୁ। ଓକେ, ବାସ୍, କ୍ଲୋଜିଂ ସଷ୍ଟେନ୍ ହେଇକି ଯଦି ହେବ ତାହେଲେ ମଜା ଆସିବ, ବାସ୍ କ୍ଲୋଜିଂ ସଷ୍ଟେନ୍ ହେଇନି ଏପର୍ଯ୍ୟନ୍ତ। ଓକେ, 20 ସେକେଣ୍ଡ ରହିଲା। ଓକେ, ବଟ୍ ଭାଇ, ଏଇ ଟ୍ରେଡ୍ଟା ମୋତେ ଡାଉଟ୍ ଲାଗୁଛି। ଓକେ, ତେଣୁ ମୁଁ ରିସ୍କ ନେବିନି। ଓକେ, ମାର୍କେଟ ଏଇଠୁ ବି ବୁଲିସ୍ ହେଇପାରେ। ଓକେ, ତେଣୁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରି ଆଣନ୍ତୁ। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରି ଆଣନ୍ତୁ। ଓକେ, ବାସ୍, 4567.500। ଓକେ, 600 ଅଛି, 500 କରିଦିଅନ୍ତୁ। ଓକେ, 67.500 କରିଦିଅନ୍ତୁ। ଓକେ, କ୍ଲୋଜିଂ ବହୁତ ବଢ଼ିଆ କରିଛି 1 ମିନିଟ୍ କ୍ୟାଣ୍ଡେଲ୍। ଓକେ, ବହୁତ ବଢ଼ିଆ କରିଛି। 67.500ରେ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆଣନ୍ତୁ। ଓକେ, ଆଉ ରିସ୍କ ନେବାନି। ଓକେ, 67.500। ଓକେ, ଯଦି ଭାଇ ଦେବ ତ ଭଲରେ ଦେବ। ଓକେ, କ୍ୟାଚ୍ କରିବା କମ୍ ସେ କମ୍ 2। ଓକେ, ନାଇଁ ତ ମାର୍କେଟରେ ନୋ ଲସ୍ ନୋ ପ୍ରଫିଟ୍ରେ ବାହାରି ଯିବା। ଓକେ, ମୁଁ ପ୍ରଫିଟ୍ ଜମା ବି ବୁକ୍ କରୁନି। ଓକେ, ଏଇ ଟ୍ରେଡ୍ ୱେଟ୍ କରିଛି, ବଟ୍ ରିସ୍କ ଫ୍ରି କରିବି। ଓକେ, ମୁଁ ରିସ୍କ ଟିକେ ନେବିନି, କାହିଁକିନା ମାର୍କେଟ ଟିକେ ସେଇଭଳିଆ ଲେଭେଲରେ ଅଛି। ତ ଲେଭେଲ୍ସ ଗୁଡ଼ାକକୁ ମାର୍କେଟ ଯଦି ଆମେ ଦେଖିବା, ଏ ଲେଭେଲ୍ସ ବି ଗୋଟେ ଷ୍ଟ୍ରଙ୍ଗ ଲେଭେଲ୍ ଯେଉଁଠିକି ବୁଲିସ୍ ହେଇପାରେ। ଓକେ, ୱାନ୍ସ ଏ ଲେଭେଲକୁ ଭାଙ୍ଗିକି ଆସିବ ଯଦି, ଏଇ ଲେଭେଲକୁ ବି ଭାଙ୍ଗିବ। ଓକେ, ଚାଲ, ବେରିସ୍ କ୍ଲୋଜିଂ ଟ୍ରାଇ କରୁଛି। ଓକେ, I Hope ବଢ଼ିଆ କ୍ୟାଣ୍ଡେଲ୍ କ୍ଲୋଜିଂ ହେଲା, 1 ମିନିଟ୍ କ୍ୟାଣ୍ଡେଲ୍ ବି। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ବି ବହୁତ ବଢ଼ିଆ ସେ କ୍ଲୋଜିଂ କରିଲା। ଓକେ, ଚାଲ ଭାଇ, ଗୋଲ୍ଡ ଫାଟୁଛି। ଓକେ ଭାଇ, ଗୋଲ୍ଡ ଫାଟିଲା। ଓକେ, ଦେଖ ଭାଇ, ଗୋଲ୍ଡ ଡାଉନ୍ ଫାଟିଲା। ଓକେ ଭାଇ, ଯିଏ କହୁଥିଲେ କୁଆଡ଼େ ଗଲେ କି ବିନା ଆନାଲିସିସ୍ରେ ଟ୍ରେଡ୍ ନେଉଛି, 1:1 ମିଳିଗଲାଣି। ଓକେ, ଯେଉଁମାନଙ୍କୁ ଭୟ ଲାଗୁଛି କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଚାଲନ୍ତୁ। ଓକେ, चलो, चीता भाई का कमाल। ओके, चीता भाई तो आज कमाल ही कर दिए। ओके, चलो, ओके, 1:1 ତ ଭାଇ ଡନ୍ ହେଇଗଲା। ଓକେ, 100 ପିପ୍। ଓକେ, ଆମର SL କେତେ ଥିଲା ନା SL ଆମର 80 ପିପ୍ ଭଳିଆ। ଓକେ, 90 ପିପ୍। ଓକେ, 100 ପିପ୍ ମାର୍କେଟ ମୁଭ୍ କରିଛି। ଓକେ, 1:1 ଡନ୍। ଓକେ, ତେଣୁ ଭାଇ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣନ୍ତୁ। ଓକେ, ବାସ୍ ଏଇ ଟ୍ରେଡ୍ ବି କିଛି ବୁକିଂ କରିକି। ଓକେ, ମୁଁ ଏଇ ଟ୍ରେଡ୍ କିନ୍ତୁ ମୁଁ ବୁକ୍ କରିନି 1:1ରେ। ଓକେ, ପ୍ରିଭିୟସ୍ ଟ୍ରେଡ୍ କିଛି ବୁକ୍ କରିଥିଲି, ବଟ୍ ଏଇ ଟ୍ରେଡ୍ ନୁହଁ। ୱେଟ୍ କରୁଛି, ଯଦି ଟ୍ରେଲିଂ SL ଯିବ ତ ମୁଁ ଟ୍ରେଲିଂ SL ଦେବି। ବାର ବାର ମାର୍କେଟ ଏଇ ଲେଭେଲରୁ ବୁଲିସ୍ ହେଉଛି ୟାର। ଇଏ ବୁଲିସ୍ କ୍ୟାଣ୍ଡେଲ୍ କ୍ଲୋଜିଂ ଯଦି କରିବ ତାହେଲେ SL ନେଇଯିବ। ଚଲ ୟାର, କିଛି ମାନେ ଫରକ ପଡ଼ିବନି, ଯଦି SL ଯାଉଛି ଯିବାକୁ ଦିଅନ୍ତୁ। ଭାଇ ମାର୍କେଟ ପୁରା ସାଇଡୱେଜ୍ ଅଛି ୟାର, ଟିକେ ବୁଲିସ୍ ଟିକେ ବେରିସ୍ ହେଉଛି, ଯେଉଁଥିପାଇଁ କି ବଡ଼ ମୁଭ୍ ଆମକୁ ମିଳିପାରୁନି। ଓକେ, ଗୋଟେ ମାନେ 30 ମିନିଟ୍ କ୍ୟାଣ୍ଡେଲ୍ ଭଳିଆ ଏଇଭଳିଆ ଯଦି ଗୋଟେ କ୍ୟାଣ୍ଡେଲ୍ ମିଳିଯିବ ବେରିସ୍କୁ ତାହେଲେ ମଜା ଆସିବ ଟ୍ରେଡ୍ରେ। ଓକେ, ଏବେ କିଛି ମଜା ଆସୁନି। ଓକେ, 1 ଆୱାର କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ ରହିଲା 7 ମିନିଟ୍। ଚलो, ଓକେ, ଚାଲ 67,500ରେ ମୋର ଟ୍ରେଲିଂ SL। Okay, ନେବା ପାଇଁ ଯାଉଛି ମାର୍କେଟ। ଟ୍ରେଲିଂ SL ଯଦି ନେଇଯିବ ତାହେଲେ CTC ହେବ ଏଇ trade. Okay, but 1:1 plus ହିଁ ଯାଇଥିଲା ଭାଇ ଟ୍ରେଡ୍। ଓକେ, ଚଲୋ ଚାଲ, ପୁଣି ଥରେ ଗୋଲ୍ଡ ଫାଟୁଛି ଡାଉନ୍ ସାଇଡ୍। ଓକେ, ଦେଖାଯାଉ ପ୍ରିଭିୟସ୍ ଲକୁ କାଟିକି ଯାଇପାରୁଛି କି ନାହିଁ। ଓକେ, ଯଦି କ୍ଲୋଜିଂ ରହିବ ତାହେଲେ ମଜା ଆସିଯିବ ଭାଇ। ଓକେ ଭାଇ, ଏଇ କ୍ୟାଣ୍ଡେଲ୍ ଦେଖି ଟିକେ ମଜା ଆସିଲା ଗୋଟେ ମୋତେ। ଓକେ, ଦେଖାଯାଉ ଇଏ କ୍ଲୋଜିଂ କୋଉଠି କରିବ। ଓକେ, 30 ସେକେଣ୍ଡ ରହିଲା। ଓକେ, मजा आ रहा है भाई ये कैंडल देख के। ओके, चलो ପ୍ରିଭିୟସ୍ ଲ ପର୍ଯ୍ୟନ୍ତ ତ ମାର୍କେଟ ଆସିଲାଣି। ଓକେ, ଏବେ ବି ଚାନ୍ସ ଅଛି ଭାଇ, କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଚାଲନ୍ତୁ। Sujit Maharana, good evening sir. Very good evening ଭାଇ। Kailash Chandra Mishra, well done, thank you sir.
ଚलो, ଓକେ, ୱାନ୍ସ ଏବେ ଏଇ ଲେଭେଲକୁ ଯଦି ବ୍ରେକଡାଉନ୍ କରିବ, ତାହେଲେ ଟାର୍ଗେଟ ବି ଦେଇଦେବ ଲାଗୁଛି। ଓକେ, ବାସ୍ ୱେଟ୍ କରନ୍ତୁ। ଓକେ, 1 minute candle. ଶ୍ୱଶୁରା ବୁଲିଶ ବେରିଶ ଚଲେଇଛି। ଓକେ, ଚલો, କିଛି ନାହିଁ, ୱେଟ୍ କର। ଓକେ, ବାସ୍ ରିସ୍କ ଫ୍ରି ତ ହେଇସାରିଛି। ଓକେ, ଲସ୍ ତ ହେବନି ଆମର। ଓକେ, କିଛି ପ୍ରଫିଟ୍ ବୁକିଂ କରିକି ଚାଲନ୍ତୁ। ମୁଁ ଅଲରେଡ଼ି କହିଛି ଭାଇ, ଏବେ ବୁକ୍ କରନ୍ତୁ ନାହିଁ, କାହିଁକିନା ଅଲରେଡ଼ି ଉପରକୁ ଆସିଲାଣି। ଓକେ, ତଳେ ମୁଁ ଅଲରେଡ଼ି କହିଥିଲି କି ମାର୍କେଟ ଦୁଇଥର ଏଇ ଲେଭେଲକୁ ଗଲାଣି। ଓକେ, 1:1 ପ୍ଲସ୍। ଏବେ ଆଉ କିଛି ବୁକ୍ କରନ୍ତୁନି। चलो, चीता भाई को आसपास रख देते हैं। चीता भाई, और एक बार काम कर दो ना यहाँ तक। चलो यार, इस बार चीता भाई को ये कैंडल ने डरा दिया। ये कैंडल एनगल्फिंग କଲା ନା ଭାଇ, ଯୋଉଥିପାଇଁ କି ମାର୍କେଟ ବୁଲିଶ ହେଉଛି। ତ ବୁଲିଶ ହେବ, ଟ୍ରେଲିଂ ଏସ୍ଏଲ୍ ନେଇଯିବ। Okay, no problem. Trailing SL ଦେଇକି ଆମେ ବାହାରି ଯିବା ମାର୍କେଟରୁ। ଦେଖିବା, ମାର୍କେଟ ଏଇ ଲେଭେଲ ଯଦି ବୁଲିଶ ହେଇକି ଯିବ, ତାହେଲେ ବ୍ରେକଆଉଟ୍ରେ, ଟ୍ରେଣ୍ଡ ଲାଇନ୍କୁ ବ୍ରେକଆଉଟ୍ରେ ଆମେ ଆଉ ଗୋଟେ ଟ୍ରେଡ୍ ନେଇପାରିବା। ବଟ୍ ଇଏକୁ ଟ୍ରେଲିଂ ଏସ୍ଏଲ୍ ନେଇକି ଆସନ୍ତୁ, ଜିରୋ କରିଦିଅନ୍ତୁ, ଦେନ୍ ଆମେ ନେକ୍ସଟ ଟ୍ରେଡ୍ ଆମେ ପ୍ଲାନ୍ କରିବା। ଚलो, ଓକେ, ମାର୍କେଟ ପୁଣି ଥରେ ବୁଲିଶ ହେଉଛି ଭାଇ। ଏବେ ଚିତା ଭାଇକୁ ବି ମାରି ସାରିଲାଣି। ଓକେ, ତ ଟ୍ରେଲିଂ ଏସ୍ଏଲ୍ ବି ନେଇଯିବ I Hope. ତ ଯଦି ନେବ, ତାହେଲେ ନେବାକୁ ଦେବା, ଦେନ୍ ନେକ୍ସଟ ଟ୍ରେଡ୍ ଆମେ ପ୍ଲାନ୍ କରିବା ବୁଲିଶ ପାଇଁକା। ଓକେ, चलो, चीता भाई कुछ कर नहीं पा रहे अब। ଓକେ, ବ୍ରେକଆଉଟ୍ ଟ୍ରେଡ୍ ଦେଖିବା। ଯଦି ବ୍ରେକଆଉଟ୍ ଟ୍ରେଡ୍ ଆମକୁ ଯଦି ସଷ୍ଟେନ୍ ମିଳେ, ଓକେ, ଦେନ୍ ଆମେ ଆଉ ଗୋଟେ ଟ୍ରେଡ୍ ପ୍ଲାନ୍ କରିବା। ଇଏ ବି ଆମକୁ 1:1 ପ୍ଲସ୍ ତ ଦେଇଥିଲା। ଓକେ, ବଟ୍ ମୁଁ ବୁକ୍ କରିନି, ବଟ୍ ଆପଣମାନଙ୍କୁ ମୁଁ କହିଛି ଅଲରେଡ଼ି, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଚଲୋ, ଏପର୍ଯ୍ୟନ୍ତ ତ ଟ୍ରେଲିଂ ଏସ୍ଏଲ୍ ନେଇପାରିନି, ଦେଖାଯାଉ। चलो ଭାଇ, फिर से ଖେଳୁଛି ମାର୍କେଟ, ଖାଲି ବୁଲିସ୍ ବେରିସ୍ ବୁଲିସ୍ ବେରିସ୍ ଏଇ ଲେଭେଲରେ। 1, 2, 3, 4, 5 କ୍ୟାଣ୍ଡେଲ୍ ହେଲାଣି। ଓକେ, 3 ମିନିଟ୍ର 15-20 ମିନିଟ୍ ହେଲାଣି ଗୋଟେ ଲେଭେଲରେ ମାର୍କେଟ ଅଛି। 15 ମିନିଟ୍ କ୍ୟାଣ୍ଡେଲ୍ ଯଦି ଦେଖିବା, ମାର୍କେଟ ଡାଉନକୁ ଆସିଲା, ଦେନ୍ ବୁଲିସ୍ ପ୍ରେସର କ୍ଲୋଜିଂ, ଇଏ ବି ଡାଉନକୁ ଆସିପାରୁନି। ଏତିକି ମୋମେଣ୍ଟମ୍ ଭାଇ, 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖନ୍ତୁ, ଏତିକି ମୋମେଣ୍ଟମ୍ ଭିତରେ ଆମେ କ'ଣ ବା ଟ୍ରେଡ୍ ନେବା? ଓକେ, ସ୍କାଲ୍ପିଂରେ ଇଏ ପ୍ରୋବ୍ଲେମ୍ ଭାଇ। ଓକେ, ମାର୍କେଟ ଯଦି ଟିକେ ସାଇଡ଼୍ ୱାଇଜ୍ ରହିଗଲା ନା, ତ 15 minute, 30 minute time frame ହିସାବରେ ଦେନ୍ ବାର ବାର SL hit. Okay, ଯେମିତି ଇଏ ମୁଭ୍ ଗଲା, ସେମିତି ଯଦି ଆଉ ଛୋଟ ବି କିଛି ବି ଗୋଟେ ଦୁଇଟା କ୍ୟାଣ୍ଡେଲ୍ ବି ଯଦି ମୁଭ୍ ଆସିବ, ତ ଟାର୍ଗେଟ୍ ମିଳିଯାଇଥାନ୍ତା, ବଟ୍ ଆସିପାରୁନି। ଓକେ, ଚଲୋ ଭାଇ, ଏଣ୍ଟ୍ରି ତ ହେଇସାରିଛି, ବଟ୍ ୱେଟ୍ କର। ଓକେ, ପେସେନ୍ସଲି। ଟ୍ରେଲିଂ ଏସ୍ଏଲ୍ ତ ନେଇନି, ଯଦି ଟ୍ରେଲିଂ ଏସ୍ଏଲ୍ ନେବ, ନେବାକୁ ଦେବା। चीता भाई, और एक बार नीचे धकेल दो ना। ଗୋଟେ 15 ମିନିଟ୍ର କ୍ୟାଣ୍ଡେଲ୍ ଗୋଟେ ଯଦି ଏଇଭଳିଆ ଭଲାଟାଇଲ୍ କ୍ୟାଣ୍ଡେଲ୍ ବି ମିଳିଯାଆନ୍ତା, ଟାର୍ଗେଟ୍ ଡନ୍ ହେଇଯାଇଥାନ୍ତା। ମାର୍କେଟରେ ଆମେ ଯେତେବେଳେ ଆକ୍ଟିଭ୍ ରହୁଛୁ, ସେତେବେଳେ ହିଁ ମାର୍କେଟ ନଟଙ୍ଗୀ କରୁଛି। ଚଲୋ, 7:30 ହେଇଯାଇଛି। କିଛି ନ୍ୟୁଜ୍ କ'ଣ ଅଛି କି 7ଟା ପରେ ପରେ ଆଉ କିଛି ନ୍ୟୁଜ୍? ଆଜି ତ ମଣ୍ଡେ, ସେମିତି କିଛି ନାହିଁ। 7:30 PM। Okay, ବାସ୍, ଆଉ କିଛି ନାହିଁ। ଓକେ, ଆସନ୍ତାକାଲି ଅଛି 7:30 ବେଳକୁ, ଦେଖାଯାଉ। ଓକେ, ଚଲୋ ଦେଖାଯାଉ ଇଏ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କେମିତି କରିବ ଦେଖିବା। ଓକେ, ଗୋଟେ ମିନିଟ୍ ରହିଲା। ନେକ୍ସଟ I Hope ବେରିସ୍ ଆସୁଛି। ଓକେ, ଚଲୋ ଦେଖାଯାଉ। ପୁଣି ଥରେ ଚିତା ଭାଇର କମାଲ ଟିକେ ହେଉଛି। Okay, well done, well done, well done ଚିତା ଭାଇ, ୱେଲ୍ ଡନ୍।
ओके, चलो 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 मेरे राजा, और थोड़ा नीचे आजा। ଭାଇ, ଏବେ ବି 1:1 ପାଖାପାଖିରେ ମାର୍କେଟ ଅଛି। ଓକେ, ବଟ୍ ମୁଁ ବୁକ୍ କରିନି। ଓକେ, ମୁଁ ଆଜି ଯଦି ବୁକ୍ କରିବି, ଟିକେ ବଡ଼ ବୁକ୍ କରିବି ବୋଲି ମୁଁ ଜଗିଛି। ଚલો, 20 ସେକେଣ୍ଡ ରହିଲା। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା। ଦେଖାଯାଉ, ମାର୍କେଟ ଟିକେ ସ୍ପିଡ୍ ହେଉଛି। Okay, 5 minute candle closing ଠିକ୍ ଠାକ୍ କରିଛି। ଓକେ, ଦେଖାଯାଉ ଭାଇ, ଗୋଲ୍ଡ ଫାଟୁଛି ଡାଉନକୁ। ଓକେ, ପୁଣି ଥରେ ଗୋଲ୍ଡ ଫାଟିଲା ଭାଇ ଡାଉନକୁ। ଓକେ, ବାସ୍ ଦେଖନ୍ତୁ। ଓକେ, ଟାର୍ଗେଟ ବି ମିଳିଯିବ ଯଦି ୱାନ୍ସ ଯଦି ବ୍ରେକ୍ଡାଉନ୍ କରିବ ଏଇ ଲେଭେଲ୍ସକୁ। ଓକେ, ଟାର୍ଗେଟ ବି ଆମକୁ ଦେଇଦେବ। ଓକେ, ୱାନ୍ସ ୟା ତଳକୁ କ୍ଲୋଜିଂ ଆମକୁ ସଷ୍ଟେନ୍ ରହିବ, ତାହେଲେ ଭଲ ହେବ। ଓକେ ଭାଇ, ବହୁତ ସମୟ ହେଇଗଲା। ଓକେ, ମାର୍କେଟ ବାର ବାର ଏଇଠୁ ବୁଲିଶ ହେଉଛି, ତେଣୁ ମୁଁ ମୋର ମାଇଣ୍ଡସେଟ୍ ଖରାପ ହେବ ନାହିଁ ତ ମୁଁ କିଛି ପ୍ରଫିଟ୍ରେ ବୁକ୍ କରିବା ପାଇଁ ପ୍ଲାନ୍ କରିବି। ତେଣୁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବି ମୁଁ ଏଇ ଲେଭେଲକୁ। ଭାଇ, 63। ଓକେ, 4563, 4563 ରଖିଦିଅନ୍ତୁ ଟ୍ରେଲିଂ ଏସ୍ଏଲ୍। ଓକେ, 563। ଓକେ, 63କୁ ମୋର ଟ୍ରେଲିଂ ଏସ୍ଏଲ୍। ଓକେ, ଚଲୋ, ମାର୍କେଟ ଏଇ ଲେଭେଲ ଟିକେ ଟିକେ ଅଟକାଉଛି। ଯଦି ୱାନ୍ସ ଏଇ ଲେଭେଲକୁ ଯଦି କାଟି ପାରିଲା, ତାହେଲେ ମାର୍କେଟ ପୁଣି ଥରେ ଟାର୍ଗେଟକୁ ତ ଦେଇଦେବ ଆରାମସେ ଆମକୁ। ଓକେ, କମ୍ ସେ କମ୍ ଏଇ ଲେଭେଲକୁ ତ ଆସିବା ଦରକାର ଅଛି ମାର୍କେଟକୁ, ୟାର ଲିକ୍ୱିଡେଟ୍ କଲେକ୍ଟ କରିବା ପର୍ଯ୍ୟନ୍ତ ଏଇ ଲେଭେଲ ତଳକୁ ଟିକେ। ଓକେ, ଚଲୋ ଭାଇ, ଟ୍ରେଡ୍ରେ ମଜା ଆସିଲା କି ନାହିଁ? ଓକେ, ବହୁତ ସମୟ ଆମକୁ ମାର୍କେଟ ଖେଳେଇଲା, ଦେନ୍ ମାର୍କେଟ ଟାର୍ଗେଟ ଦେବା ପାଇଁ ରେଡ଼ି ହେଉଛି, ବଟ୍ ୱେଟ୍ କରନ୍ତୁ। ଷ୍ଟପ୍ ଲସ୍କୁ ଟ୍ରେଲ୍ କରି ଟିକେ ତଳକୁ ଆଣନ୍ତୁ ଏବେ। ଓକେ, ଏଇ ଲେଭେଲକୁ 63କୁ। ଓକେ, ଗୋଲ୍ଡ ଫାଟୁଛି। ଓକେ ଭାଇ, ଗୋଲ୍ଡ ଫାଟିଲାଣି। ଓକେ, ପୁଣି ଥରେ ଫାଟୁଛି। ଓକେ, ବାସ୍ ପ୍ରିଭିୟସ୍ ଲକୁ କାଟି ପାରିନି। ଓକେ, ଏଇ ଲେଭେଲକୁ ଜଷ୍ଟ କାଟିଛି, ବଟ୍ କ୍ଲୋଜିଂ ଯଦି ସଷ୍ଟେନ୍ ହେଇଯିବ, ଦେନ୍ ମାର୍କେଟ ଡାଉନକୁ ଆସିଯିବ। ୱେଟ୍ କରନ୍ତୁ। ତେଣୁ ଏବେ CTC ନୁହଁ, ମୋର କମ୍ ସେ କମ୍ 0.5ରେ ପ୍ରଫିଟ୍ ମୁଁ ବୁକ୍ କରିବା ପାଇଁ ମୁଁ ଟ୍ରାଇ କରୁଛି। ଓକେ ଓକେ ଭାଇ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନଙ୍କର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ପୁଣି ଗୋଟେ ବୁଲିଶ କ୍ୟାଣ୍ଡେଲ୍ କ୍ଲୋଜିଂ କରୁଛି। ଓକେ, ଆଉ ଭାଇ, ଯଦି ଇଏ ବୁଲିଶ କ୍ୟାଣ୍ଡେଲ୍ କ୍ଲୋଜିଂ ସଷ୍ଟେନ୍ ରହିବ, ଦେନ୍ ୟାର ପୁଣି ଥରେ ମାର୍କେଟ ବୁଲିଶ ହେବ। ଓକେ, ୱେଟ୍ କର, ସଷ୍ଟେନ୍ ହେଇପାରିନି। ବାସ୍ ଭାଇ, ଡାଉନକୁ ମାରିଲା ଭାଇ। MT5 ଦେଖନ୍ତୁ, MT5 ଦେଖ ଭାଇ, ଟ୍ରେଡିଂ ଭ୍ୟୁରେ ଦେଇନି, MT5 ତଳକୁ ମାରି ସାରିଲାଣି। ଓକେ, ବାସ୍ ବହୁତ ସ୍ପିଡ୍ ହେଉଛି ମାର୍କେଟ ଟିକେ। ଓକେ, ୱେଟ୍ କରନ୍ତୁ। MT5ରେ ପୁରା ୟାକୁ ତଳକୁ ମାରିକି ପୁଣି ଥରେ ବୁଲିଶ ହେଉଛି। ଓକେ, 1 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରିପାରିନି। ଓକେ, 20 ସେକେଣ୍ଡ ରହିଲା। ଓକେ, ବହୁତ ସ୍ପିଡ୍ ହେଉଛି। ଓକେ, ଦେଖିଲେ ନା, ଏତେ ତଳକୁ ମାରି ସାରିଛି। ଓକେ, କ୍ଲୋଜିଂ ତଳକୁ ଯଦି କରିବ, ଦେନ୍ ମାର୍କେଟ ଯିବ ବି ଡାଉନ୍ ସାଇଡ୍। ଭାଇ, ବୁଲିଶ କ୍ଲୋଜିଂ କରୁଛି यार। आजा आजा भाई नीचे।
ଭାଇ, ଦେଖିବା, ଯଦି ଇଏ କ୍ୟାଣ୍ଡେଲ୍ ବି ଯଦି ଡାଉନକୁ ଯଦି କ୍ଲୋଜିଂ ନ କରିପାରେ, ତାହେଲେ ସବୁତକ ଟ୍ରେଡ୍ ବାହାର କରିଦେବା। ଓକେ, ଜଷ୍ଟ ୱେଟ୍ କରନ୍ତୁ। ମାର୍କେଟ ଟିକେ ସ୍ପିଡ୍ ଅପ୍ ହେଉଛି। ଏଇ ନେକ୍ସଟ 1 ମିନିଟ୍ କ୍ୟାଣ୍ଡେଲ୍। ଓକେ, ଦେଖିବା ଇଏ କ୍ୟାଣ୍ଡେଲ୍ କେଉଁଠି କ୍ଲୋଜିଂ କରୁଛି। 40 ସେକେଣ୍ଡ ରହିଲା। ଓକେ, ଚଲୋ, I Hope ଡାଉନକୁ ଆସୁଛି। ଓକେ ଭାଇ, ଡାଉନକୁ ଆସିଲାଣି ଭାଇ, ଅଲମୋଷ୍ଟ ଟାର୍ଗେଟ ପାଖାପାଖି ବି ହେଇଗଲାଣି। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣନ୍ତୁ ଭାଇ ଏଇ ଲେଭେଲକୁ। ଓକେ, 1:1 ପ୍ଲସ୍ରେ। ଓକେ, 58,500, 58,500ରେ ଭାଇ ଷ୍ଟପ୍ ଲସ୍। ଓକେ ଭାଇ, 1:2 ଟାର୍ଗେଟ ମିଳିଯିବନି। ଓକେ ଭାଇ, 1:2 ଟାର୍ଗେଟ ମିଳିଯିବନି। ଓକେ, ବାସ୍, କ୍ଲୋଜିଂର ପାଇଁ ରହିଲା 10 second, 11 second. Okay, 1:1 ପ୍ଲସ୍ରେ ହିଁ ଆମର ଟାର୍ଗେଟ ପ୍ରତି ବର୍ତ୍ତମାନ ବୁକିଂ ହେବ। ଓକେ, ରେଡ଼ି ହେଇଯାଆନ୍ତୁ। ଓକେ, ଗୋଲ ଫାଟିଲା ଭାଇ, ଚିତାର କମାଲ। Okay, this is the power of ଚିତା ଭାଇ। Okay, credit goes to ଚିତା ଭାଇ। ଓକେ, ଚଲୋ ଭାଇ, ଏଇ ଲେଭେଲରୁ ମାର୍କେଟ ଦେଖନ୍ତୁ, ଏଇ ଲେଭେଲକୁ ପହଞ୍ଚିଲାଣି। ଓକେ, ଯଦି ଭୟ ଲାଗୁଛି ତାହେଲେ ସବୁତକ ଟ୍ରେଡ୍ କାଟି ଦିଅନ୍ତୁ। ଓକେ, ଚାଲ ଭାଇ, ମୁଁ ସବୁତକ ଟ୍ରେଡ୍ ବାହାର କରିଦେଉଛି। ଓକେ, ସବୁତକ ଟ୍ରେଡ୍ ବାହାର, ଡନ୍। ଓକେ, 1:1.5ରେ ମୁଁ ସବୁତକ ଟ୍ରେଡ୍ ଡନ୍। ଓକେ ଭାଇ, ଟ୍ରେଡ୍ ସବୁତକ ମୁଁ ବାହାର କରିଦେଲି, ଆଉ ମୁଁ ୱେଟ୍ କରିବିନି। ଓକେ ଭାଇ, ମୁଁ ସବୁତକ ଟ୍ରେଡ୍ ବାହାର କରିଦେଲି, ସବୁତକ ବାହାର କରିଦିଅନ୍ତୁ ଭାଇ। ଓକେ, ମାର୍କେଟ ପୁଣି ଥରେ ବୁଲି ସବୁ ଟ୍ରେଲିଂ ଏସଲ୍ ନେବ ତ ମାଇଣ୍ଡ ସେଟ୍ ଖରାପ ହେବ। ଓକେ ଭାଇ, ଚିତା ଭାଇର କମାଲ ଦେଖିଲେ। ଓକେ ଭାଇ, ତେଣୁ ଏସ୍ଏଲ୍ ଗଲା ପରେ ଅବଶ୍ୟ ସିଏ ତ ଭାଇ ଜେନୁଇନ୍ କି ନେଗେଟିଭ୍ କମେଣ୍ଟସ୍ ଆସିବ, ବଟ୍ ମାନେ ଗୋଟେ ଏସ୍ଏଲ୍କୁ, ଗୋଟେ ଦିନର ଟ୍ରେଡ୍କୁ ଗୋଟେ ଏସ୍ଏଲ୍କୁ ଧରିକି ଜଜ୍ କଲେ ହେବନି ଭାଇ। ମାର୍କେଟରେ ଯଦି ସେଲ୍ ଟ୍ରେଡ୍ ନେଇଛେ ତ କେଉଁଠି ନା କେଉଁଠି ଆନାଲିସିସ୍ ଅଛି, higher time frame, lower time frame confirmation ଅଛି, ଦେନ୍ ଟ୍ରେଡ୍ ନିଆଯାଉଛି ଭାଇ। ଓକେ, ବଟ୍ କମ୍ ସେ କମ୍ ଆପଣ ମୋ ସହିତ 100ଟା ଟ୍ରେଡ୍ ଯଦି କରୁଛନ୍ତି, ଦେନ୍ ଯଦି ଆପଣଙ୍କର ଲସ୍ ରହୁଛି ତ ଗୋଟେ ଶୁଣି ହେବ।